ଆଜି ପାଇଁ କୁହାଗଲା ଯେ ଆମ ଛୁଆ ପିଲା ଯେଦିନ ମରିଥିଲା, ଆମେ ଯେଦିନ ରାଲି କରୁଥିଲୁ ଏଠି, ସେଇଦିନ ଆମେ ସାର୍ଙ୍କୁ କହିଥିଲେ ଯେ ସାର୍ ଲେଖିକି ଦେଇଥିଲେ ଯେ 24 ଘଣ୍ଟା ଭିତରେ ସେଇ ତିନିଟା ପିଲାକୁ ଆରେଷ୍ଟ କରିବେ ବୋଲି। ଆଜି କଲେ ନାହିଁ। ଯଦି ନ କରିବାରୁ ଆମେ ଆସିକି ସାର୍କୁ ପଚାରିଲେ, ସେ ସାର୍ କହିଲେ ଯେ ହଉଛି ନା ଯାଇଛନ୍ତି, ହଉଛି ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ଆସୁ ଆଉ କାଲିକି ଆସିବେ। ନହେଲେ ଆମେ କାଲି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବୁ? 24 ଘଣ୍ଟା ଆମକୁ ରିପୋର୍ଟ ଦେଇଥିଲେ, 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କଲେ ଆମେ ବାଧ୍ୟ ହେଇକି ଆମେ ଏଇଟାକୁ କରିବାକୁ ପଡ଼ିଲା। ସେ ଲେଖା ବି ଦେଇଛନ୍ତି।
ଥାନାର ଆମକୁ ଟାଇମ୍ ଦେଇଥିଲେ 24 ଘଣ୍ଟା, 48 ଘଣ୍ଟା ହେଇଗଲା, କିଛି ବୁଝିଲେନି। ତ 24 ଘଣ୍ଟା ଭିତରେ ତିନି ଜଣଙ୍କୁ ଆରେଷ୍ଟ କରିବା କଥା କହିଥିଲେ। ତ ଯେହେତୁ ଆରେଷ୍ଟ କରିନାହାନ୍ତି, ତ ଆମେ ଆଉଥରେ ଆସିକି ବସିଛୁ ଧାରଣାରେ। ହଁ, ସେ 7 ଦିନ ପୁଣି ଟାଇମ୍ ମାଗୁଛନ୍ତି। ତ ଥାନା ରହିକି କିଛି ଲାଭ ନାହିଁ। ଥାନା ବନ୍ଦ ହବା ନିହାତି ଦରକାର। ଥାନା ବନ୍ଦ କରି ପଳାନ୍ତୁ।
ଦେଖନ୍ତୁ, ଯୋଉ ଆଲିଗେସନ ସେମାନେ ଆଣୁଛନ୍ତି ସେଥିରେ ପୋଷ୍ଟମର୍ଟମ କରାହେଇଛି। ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ୱେଟ୍ କରୁଛୁ, ଆକର୍ଡିଂଲି ଆକ୍ସନ ନେବୁ। ନାଇଁ, ସେଇ ଘଟଣାରେ ସେ ଯୋଉ ଅଭିଯୋଗ କରିଥିଲେ 2 ମାସ ତଳେ ଯୋଉଟା କହୁଛନ୍ତି, ସେ କେସ୍ରେ ଯାହା ଯାହା ତଦନ୍ତର ଦିଗ ଅଛି ଯେମିତି ନେବା କଥା ଆମେ ଦେଖୁଛୁ ଇନଭେଷ୍ଟିଗେଟିଂ ଅଫିସର କରିଛନ୍ତି। ଆଣ୍ଡ ଯାହା ଇଞ୍ଜୁରି ରିପୋର୍ଟ ଆଣିବା କଥା, ଯେମିତି ନୋଟିସ୍ ଇସ୍ୟୁ କରିବା କଥା, ଯାହା ଆଜ୍ ପର୍ ଗାଇଡଲାଇନ୍ସ ଅଛି ସେଥିରେ ଫଲୋ କରାହେଇଛି।